ଇହାଦେ ମୁଇଁ ହଠାତ୍ ଘରେ ଥିଲି, ଶୁଣିଲା ପରେ ମୁଇଁ ଗୋଟେ ଘବଡ଼େଇ ଗଲି। ଫାର୍ଷ୍ଟ ପଚରାଲି, କେତେ ଲୋକ ଇଞ୍ଜୁର୍ଡ଼ ହେଇଛନ୍, କାଣା ହେଇଛେ। ଅନେକ ଲୋକ ମୋତେ କହିଲେ ଫୋନ୍ରେ, ଆମେ ନାଇଁ ଜାଣି ଆଜ୍ଞା, ଆଉ ଗୋଟେ ଅଘଟଣ ହେଇଥିବା ବୋଲିକିରି। ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ହେ ଗେଟ୍ ତକ ମୁଇଁ ନାଇଁ ଯାଇ, ଇନୁ ବାହାରୁ ରହିକିରି ଆମର ହେ ଉମାଟକି ରୋଡ଼ରେ ମୋର ଘର ଯେନ୍ତା ଟର୍ଣ୍ଣିଂ କାଟିଲି, ଗେଟ୍ ଦେଖିଲି, ଏକଦମ ଭୟାବହ ଜିନିଷ ହେଇଛେ। ତାରପରେ ମୁଇଁ ଶୁଣବାକେ ପାଇଲି ଯେ ହସ୍ପିଟାଲରେ ଇଞ୍ଜର୍ଡ଼ ହେଇକିରି ଦୁଇ ତିନି ଜଣ ପଡ଼ିଛନ୍। ଆସିକି ସେମାନଙ୍କୁ ଦେଖିଲି, ସେମାନଙ୍କର କଣ୍ଡିସନ୍ ଏକଦମ ସିରିୟସ୍ ଅଛେ। ବୋଧ ହୁଏ ବ୍ରେନ୍ରେ ମୁଇଁ ଯାହା ଭାବୁଛେଁ ଇନସାଇଡ଼୍ ଇଞ୍ଜୁରି ଅଛେ, ଯେନ୍ଟାକି ସାଙ୍ଗେ ସାଙ୍ଗେ ଇହାଦେ ରେଫର୍ କରାଯିବା। ସମସ୍ତେ ଆଲର୍ଟ ଅଛନ୍, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ କାଣା କାଣା ଦେଇଛନ୍। ମୁଇଁ ଇହାଦେ ଜଷ୍ଟ ପହଞ୍ଚିଛେଁ। ଆଜି ମୋତେ ଦୁଃଖ ଲାଗୁଛେ ଯେ ଗୋଟେ ଜାଣିକରି ଗୋଟେ ଘଟଣା ଏଇଟା ଘଟିଲା ଭଳିଆ ଲାଗୁଛେ। ତାର କାରଣ ହେଲା, କିଛି ଦିନ ତଳେ ଦେଖିଥିବେ ଆପଣ, ବରପାଲିରେ ଆମର ଜଣେ କଂଗ୍ରେସ ନେତା ଅଛି କିଶୋର ଦଫାଦାର, ସେ ବରପାଲିରେ ଇନ୍ତା ଗୋଟେ ବଡ଼ ପିସ୍ଟେ ଭାଙ୍ଗିକିରି ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡିପାର୍ଟମେଣ୍ଟର ନଜରକେ ଆଇଲା, ପ୍ରଶାସନ ନଜରକେ ଆସିଲା, ସେମାନେ ଖାମଖିଆଲି କରି ଉଡ଼େଇ ଦେଲେ। ତାରପରେ ପେପରରେ ବାହାରିଲା। ସେ ପେପର ମୁଇଁ ବର୍ତ୍ତମାନ ବି ରଖିଛେଁ, ସେଟା ଆପଣ ଖାଲି ଟିକେ ଦେଖେଇ ଦଉନ୍ ଟିକେ। ବାବୁଙ୍କ ଚତୁର ବୁଦ୍ଧି, ଜଣେ ଠିକାଦାର, ଅନେକ ନାଁ। ଇହାଦେ ଗେଟ୍ର ଫଟୋ ଅଛି। ତ ଏଇଟା ନୂଆ କଥା ନୁହେଁ। ତାର ପରେ ଯେତେବେଳେ ଯୋଡ଼େ ଘଟଣା ଦେଖିଲା ପରେ ମୁଁ ଜିଲ୍ଲାପାଳଙ୍କ ପାଖକେ ଯାଇଥିଲି। ମୁଇଁ କହିଲି, ଆଜ୍ଞା, ଆପଣ ବିକାଶ ନାଁରେ ବିନାଶ କରବାକେ ଯାଉଛନ୍। ତାର କାରଣ ହେଲା ଯେ ମାନେ ଗେଟ୍ ପହଲା ଗେଟ୍ରୁ ମୁଇଁ ଆରମ୍ଭ କଲି। ରିସେଣ୍ଟଲି ପେପରରେ ବାହାରିଛେ, ଗୋଟେ ଘଟଣା ଘଟିଛେ ବରପାଲିରେ। ଆପଣ ଅଯଥାରେ ଇ ଗେଟ୍ ଗୁଡ଼ାକ ପହଲା କାହିଁକିରି ବନଉଛନ୍ କହୁନ୍। ଆମର ପବ୍ଲିକର ପଇସା ଧନୁଯାତ୍ରା ନାଁରେ ଆପଣ ବିସ୍ଥାପନ କରିକରି, ବିସ୍ଥାପିତମାନଙ୍କୁ ଥଇଥାନ ନାଇଁ କରିକରି, ଦୋକାନ ବଜାର ତାଙ୍କର ଆର୍ଥିକ ମାନଦଣ୍ଡକେ ଦୋହଳେଇ ଦେଇକରି ଆପଣ କେବଳ ଧନୁଯାତ୍ରା ନାଁରେ ଆଉ ବିକାଶ ହଉଛେ, ବିକାଶ ହଉଛେ ବୋଲିକିରି ଆପଣଙ୍କର ନେତାମାନେ ଆପଣମାନେ ସମସ୍ତେ କହିଲେ। ଆପଣ କାହାକେ ପଚାରିଥିଲେ? ବରଗଡ଼ ପବ୍ଲିକକେ ପଚାରିଥିଲେ କି ଧନୁଯାତ୍ରା କମିଟି? ଆପଣ ଯେତେବେଳେ ଧନୁଯାତ୍ରା ହେସି, ଧନୁଯାତ୍ରା କମିଟିକେ ଆପଣ ମିଟିଂ ଡକାସନ୍, ଧନୁଯାତ୍ରା ହେସି, ସେମାନଙ୍କୁ ପଚାରିଲେ କେନ୍ ଜାଗାରେ କାଣା ହେବାର କଥା, କେନ୍ଟା କାଣା? ମନମାନିକ ଆପଣ ଭାଙ୍ଗିଦେଲେ, ତାର ଜାଗାରେ ଗେଟ୍ ମାନେ ବନେଇଦେଲେ। ଇହାଦେ ନିକଟ ଏଇ 2 ଦିନ ତଳେ ମୁଇଁ ଆମର ରାଜୀବ ଗାନ୍ଧୀଙ୍କର ଇଏ ଶ୍ରାଦ୍ଧ ଇଏରେ ତିରୋଧାନ ଦିବସରେ ସରବତ ବାଣ୍ଟୁଥିଲି ସେ ଗେଟ୍ ତଳେ। କିଛି ଲୋକ ଆମ ପବ୍ଲିକ କହିଲେ, ଆଜ୍ଞା, ଏଇ ଗେଟ୍ ତଳେ ନାଇଁ ବାଣ୍ଟୁ, କେତେବେଳେ ଧସକିକିରି ପଡ଼ବା ଯେ। ମୁଇଁ ଗୋଟେ ମଜାକରେ ସେ ଜିନିଷଟା ନେଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଜି ସଦ୍ୟ ମୁଇଁ ଦେଖୁଛେ ଏଡ଼େ ବଡ଼ ଘଟଣା, ଅନେକ ଲୋକ ପ୍ରାଣ ବିକଳରେ ପଡ଼ିଛନ୍, ମୋତେ ଫୋନ୍ କରୁଛନ୍, ଆମେ ଟିକେ ଟିକେ ବଞ୍ଚିଗଲୁ ବୋଲିକି। ସେଥିରେ ଆପଣଙ୍କର ସାମ୍ବାଦିକ ଜଣେ ଅଧେ ଅଛନ୍ ଭଳିଆ ମୁଇଁ ଆଭାସ ପାଇଲି।
କାଣା ଦାବି କରୁଛ ବର୍ତ୍ତମାନ?
ଦାବି ତ ପହଲା ହେଲା ଯେ ଯେତେ ଗେଟ୍ ବନିଛେ ତାର ଗୋଟେ ଡାଇଭରସନ୍ ରୋଡ଼ କରୁନ୍। ଗେଟ୍ ତଳେ ଯିବା ଲାଗି ତ ମୋତେ ଡର ଲାଗୁଛେ। ଆମେ ଭେଡ଼େନ ଯାଉଛୁ, ଏଇ ଭେଡ଼େନ ପାଖେ ଗୋଟେ ଗେଟ୍ ଅଛେ, ଟାଉନ୍ ଭିତରେ କେନ୍ କେନ୍ ଆଡ଼େ ଗେଟ୍ ଅଛେ। ସେ ଗେଟ୍ ତଳେ ଯିବାର୍ ଲାଗି ଆମକୁ ନିଜର ଜୀବନକେ ବଞ୍ଚାବାର ଲାଗି ପହଲା ଆମକୁ ଇଏ ଲାଗୁଛେ। ମୋର ଦାବି ହେଲା ଗୋଟେ ଡାଇଭରସନ୍ ରୋଡ଼ କରାଯାଉ, ଗେଟ୍ ତଳେ ସମସ୍ତଙ୍କୁ ବାରଣ କରାଯାଉ। ପଇସାର ହରିଲୁଟ ହେଇଛେ, ହଜାର ହଜାର କୋଟି ଟଙ୍କା। ଗୋଟେ ଗେଟ୍କେ ଆପଣ 1 କୋଟିରୁ ଉର୍ଦ୍ଧ୍ୱ ଆପଣ ବିଚାର କରିପାରୁଛନ୍। ଯଦି ଆମର ଠିକାଦାରୀ ଉପରେ ଆଇଡ଼ିଆ ନାଇଁନ, ଇହାଦେ ଠିକାଦାର ଶାସନ ଚାଲିଛେ, ସେମାନଙ୍କୁ ଜଣାଥିବା, ଯେହେତୁ ପେପରରେ ବି ବାହାରିଛେ, ମୁଇଁ ନାଇଁ କହିବାର୍। ମୁଇଁ କହିଲେ ଗୋଟେ ବିରୋଧୀ ଦଳର ଜଣେ ନେତା, ପୂର୍ବତନ ବିଧାୟକ କହୁଛେ ବୋଲିକିରି କହିବେ। ସେଥିଲାଗି ଆମର ମୁହଁ ବନ୍ଦ କରିଦେଇଛୁ। ଆପଣଙ୍କର ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍, ଜନସାଧାରଣ ଅଛନ୍, ଇତାର ଉଚିତ ଯଦି ବିଚାର ନାଇଁ କରିବେ, ଲାଷ୍ଟକେ ବରଗଡ଼କେ ଏମାନେ ନିଲାମ କରିଦେବେ। ଆଜି ଇହାଦେ ଯେନ୍ କେନାଲର କାମ ହଉଛେ, ହେ କାଣା ବକ୍ସ ପ୍ୟାଟର୍ନ ଆମର ବାପର ଦିନ ଆମେ ନାଇଁ ଜାଣି। ବକ୍ସର ନାଁରେ କେତେ ବକ୍ସ ସେମାନେ ଭରବେ ପଇସା, ହେ ବକ୍ସ ପ୍ୟାଟର୍ନ କାଣା ସେମାନଙ୍କୁ ପଚରାବାର ସମୟ ଆଇଛେ ବର୍ତ୍ତମାନ। ଆର୍ ବକ୍ସ ପ୍ୟାଟର୍ନ ଉପରେ ଯେ ଲୋକମାନେ ଯିବେ ଆଇବେ କି ବସବେ କି ବଜାର ହେବା, ସେମାନେ ସୁରକ୍ଷିତ ଆନକା କି କେନ୍ ଦିନ ଇ ଯେନ୍ ଗେଟ୍ ଗଳିଗଲା ଇନ୍ତା ଗଳିଯିବେ ତଲକେ, ଇଟା ହଉଛେ ସନ୍ଦେହର ଜିନିଷ। ଇହାଦେ ବର୍ତ୍ତମାନ ଫାର୍ଷ୍ଟ କଥା ହେଲା, କେନ୍ସି କଥା କରବାର ଆଗରୁ ଆଉ କେନ୍ କେନ୍ଟା ଧସ୍କବା ସେନୁ ପୋଲିସକେ ରଖିକିରି, ଯେହେତୁ ପୋଲିସ ଷ୍ଟେସନ ସାମ୍ନାରେ ଘଟଣା ଘଟିଛେ, ପୋଲିସକେ ମୁତୟନ କରାଯାଉ। ସେ ବାଟରୁ ଯେନ୍ମାନେ ଯାଉଛନ୍ ଆଉଛନ୍ ଆଉ ନା ଧସକୁ ବୋଲିକିରି, ଆଉ ଯେନ୍ ଗେଟ୍ ଗୁଡ଼ାକ ହେଇଛେ ସେଟାକେ ବି ବର୍ତ୍ତମାନ ସତର୍କ ଦୃଷ୍ଟିରେ ରଖାଯାଉ। ଯେହେତୁ ଅତି ମାନେ ଅଧା ଘଣ୍ଟାର ଗୋଟେ ମାନେ ପବନ ଟିକେ ବହିଲା, ସେଥିରେ ଏନ୍ତା ଅବସ୍ଥା ହେଇଛେ। ଆଗକେ ତ ବହୁତ ଜିନିଷ ଘଟବା। ମୁଇଁ ଆପଣଙ୍କୁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛେ, ଜନସାଧାରଣଙ୍କୁ ଅନୁରୋଧ କରୁଛେ, ଇ ଉପରେ ସତର୍କତା ଅବଲମ୍ବନ କରୁନ୍ ଆଉ ଉଚ୍ଚ ଧରଣର ଗୋଟେ ଇ ଉପରେ ତଦନ୍ତ ହଉ ଯେ କୋଟି କୋଟି ଟଙ୍କାର ଯେନ୍ ଧୂଳିସାତ କରାଗଲା। ଯଦି ଆମେ ଗାଁ ଗହଳିରେ ଛୋଟ ରାସ୍ତା ଯଦି ଦାବି କର୍ମୁ, ଛୋଟ ଗଳି ଯଦି ଦାବି କର୍ମୁ, ସେଟା ନା ହେବାର, ସେଟା ନାନା ବାହାନା କରୁଛନ୍। କିନ୍ତୁ ଆଜି ଗେଟ୍ 10ଟା, 12ଟା, 50ଟା, 25ଟା ଏବେ ଗେଟ୍ ତିଆରି ହଉଛେ, ଆଉ ଜଣେ ଠିକାଦାର ବୋଲିକିରି ପେପରରେ ବାହାରିଛେ। ଆଉ ଏଇଟା ବହୁତ ଦିନରୁ ଆଲୋଡ଼ିତ ହଉଛେ, କିଏ ନାଇଁ କହିବାର୍। ଆଉ ଏମାନଙ୍କର ମଧୁଚନ୍ଦ୍ରିକା ଯେନ୍ମାନେ ବି MLA ଥାଉନ୍, ସାଂସଦ ଥାଉନ୍, ଅଫିସର ଥାଉନ୍, ଲାଇନ୍ ଡିପାର୍ଟମେଣ୍ଟ, ପ୍ରଶାସନ ଆଉ ସର୍ବୋପରି ସରକାରକେ ମୁଇଁ ଦାୟୀ କରୁଛେଁ। ଆଗାମୀ ଦିନରେ ଠିକାଦାରୀ ଶାସନ ବନ୍ଦ ହଉ, ନହେଲେ ବହୁତ ବଡ଼ ଆନ୍ଦୋଳନ ହେବା, ମୁଇଁ ନେତୃତ୍ୱ ନେମି।
ମୁଇଁ ମୋର୍ ନାଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ଆଜି ବହୁତ ଦୁଃଖଦାୟକ ଘଟଣା ଗୋଟେ ବରଗଡ଼ରେ ଆମର ଘଟିଛେ। ଥାନା ଛକରେ ଯେନ୍ ଗୋଟେ ବହୁତ ବଡ଼ ଧନୁଯାତ୍ରା ଗେଟ୍ ତିଆରି କରାହେଇଥିଲା, ଆଜି ଯେନ୍ ଧୋକା ପାଏନ୍ ହେଲା, ସେତ୍କି ବେଲେ ସେ ଗେଟ୍ଟା ପୁରା ପଡ଼ିଯାଇଛେ ତଲେ। ଆଉ ଯେନ୍ଟାକି ତାର୍ ମାନେ ବହୁତ ଦୁଃଖର ସହିତ କହିବାର୍କେ ପଡ଼ୁଛେ କି ଦୁଇ ଲୋକ ସେଥିରେ ତଲେ ଥିଲେ, ଇଞ୍ଜୋର୍ଡ଼ ହେଇଯାଇଛେ। ଆଉ ସେମାନେ ଏବେ ତାଙ୍କୁ ବାହାରକେ ରେଫର କରାଯାଇଛି ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ। ମୁଁ CDMO ସାଙ୍ଗେ ଏବେ କଥାବାର୍ତ୍ତା ବି ଲାଗୁଥିଲି, ଯେତେବେଳେ ମୁଁ ଯିବାର୍ ଲାଗି କହିଲି, ଯାଉଥିଲୁ ଆମେ, ବୋଲେ ସେ ଜାଗାରେ କହିଲେ କି ଏମାନେ ରେଫର କରିଦେଇଛୁ। ଆର୍ ଇ ଘଟଣାଟା ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ କମିଟି ନିନ୍ଦା କରୁଛେ, କାରଣ ଯେନ୍ ଜାଗାରେ ସେ ଗେଟ୍ଟା ବସିଛେ, ସେ ଗେଟ୍ର ତାକେ ପାରମିସନ୍ କିଏ ଦେଲା ସେ ଗେଟ୍ ବନାବାର୍ ଲାଗି? ଆଉ କେନ୍ସି ବି ଜିନିଷଟେ ବଡ଼ ଧରଣର ବନବାର ଆଗରୁ ଦେଖବାର୍କେ ବନାବାର୍କେ ଗଲେ ସେ ଜାଗାରେ ପହଲା ଲୋକଙ୍କର ସୁରକ୍ଷା, ମାଲ ଜାଲର ସୁରକ୍ଷାକେ ଦେଖାଯାଏସି। ଆଉ ଇ ଗେଟ୍ଟା କେତେ ଟଙ୍କାରେ ନିର୍ମିତ ହେଇଛେ, ଆଉ ଇ ଗେଟ୍ଟା ତିଆରି କିଏ କରିଛେ, ଏବଂ ଇ ଗେଟ୍ର ଟେଣ୍ଡର ହେଇଥିଲା କି ନାଇଁ, କି ବିନା ଟେଣ୍ଡରରେ ଇ ଗେଟ୍ଟା ତିଆରି ହେଇଛେ? ଏବେ ଶୁଣବାର୍କେ ମିଲୁଛେ କି ବହୁତ ଜାଗାରେ ଯେନ୍ କାମ ମାନେ ହଉଛେ ବିନା ଟେଣ୍ଡରରେ ହଉଛେ, ଆଉ ସବୁ କାମ ମାନେ ଇ ଟାଇପ୍ର ହୋଇକିରି ଇଟା ମାନେ ପଡ଼ିଯାଉଛେ। ତ ଆଜି ଇ ଗେଟ୍ ଯେନ୍ ହେଇଛେ, ତାର ବାବଦରେ ଯେନ୍ ସଂସ୍ଥା ଏଇଟା ତିଆରି କରିଛେ, ସେ ସଂସ୍ଥା ତାର ମାନେ ତାର ଜବାବ ଦଉ, ତାଙ୍କର ଉପରେ ତୁରନ୍ତ କାରବାଇ ହେବାର କଥା ଏବଂ ଯେନ୍ ଲୋକ ଇଞ୍ଜୋର୍ଡ଼ ହେଇଛେ ତାହାକେ ସବୁ ଦୃଷ୍ଟିରୁ ସାହାଯ୍ୟ କରବାର କଥା ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ଫିଟମେଣ୍ଟ ଠାରୁ ନେଇକିରି ସବୁ ଇଏ, ଏବଂ ଯେ ଦୋଷୀ ଏ ତାର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ଏଇଟା ଭେରି ସର୍ଟଲି ବରଗଡ଼ ପବ୍ଲିକ ଏଇଟା ଜାନବାର କଥା କି ଅନ୍ୟ ଅନ୍ୟ ଜାଗାମାନଙ୍କୁ ବି ଯେନ୍ ହେଇଛେ, ସେ ଗେଟ୍ ମାନେ ବି ତାର ମାନେ ଠିକ୍ ସେ ଅଛେ କି ନାଇଁ ଅଛେ, ଏଇଟା ମାନେ ଦେଖିକିରି ସୁରକ୍ଷା ଇଏ ହେବାର କଥା। ଆର୍ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ କି ଯିଏ ଇଞ୍ଜୋର୍ଡ଼ ହେଇଛେ, ଭଗବାନ ତାକୁ ସୁସ୍ଥ ରଖୁନ୍, ସେ ଭଲ୍ ହଉନ୍, ଆର୍ ଇତାର ଇନକ୍ୱାରି ତୁରନ୍ତ ହଉ, ଆଉ ଯିଏ ଦୋଷୀ ଏ ସେ ଠିକାଦାର ହେଇଥାଉ କିମ୍ବା ତାର ମାନେ କୌଣସି ପ୍ରକାରର ଯନ୍ତ୍ରୀ ହେଇଥାଉ କିମ୍ବା ତାର ମାନେ କୌଣସି ପ୍ରକାରର ଉଚ୍ଚ ବ୍ୟକ୍ତି ହେଇଥାଉ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବାର କଥା। ଯଦି ବା ଇତାର ବାବଦରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ ପନ୍ଥା ନେଇକରି ଅନ୍ୟ ଅନ୍ୟ ଜାଗାରେ ଏସବୁ କାମ ମାନେ ଯେନ୍ ହେଇଛେ, ଏଇଟା ଠିକ୍ ହଉଛେ କି ନା ହଉଛେ, ତାର ବାବଦରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବାକେ ପଡ଼ିଲେ ଜିଲ୍ଲା କଂଗ୍ରେସ କମିଟି କରବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ